ଗାଁ ହେଉଛି ଆଦର୍ଶ ଗାଁ, କିନ୍ତୁ ଆଦର୍ଶ ଗାଁର ମଶାଣିକୁ ନାହିଁ ରାସ୍ତା। ଆଉ ପ୍ରତିବାଦରେ ରାସ୍ତାରେ ଶବ ପୋଡ଼ିବା ପାଇଁ ଉଦ୍ୟମ କରିଛନ୍ତି ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ଓଡ଼ିଆରେ କଥା ଅଛି, ଘର ହେବ ପର ମଶାଣି ନିଜର। ଅର୍ଥାତ୍ ସମସ୍ତ ଲୋକ ଦିନେ ନା ଦିନେ ନିଶ୍ଚୟ ମରିବେ ଆଉ ମଶାଣିକୁ ଯିବେ। ଆଉ ଚିରନ୍ତନ ସେଇ ଘରକୁ ଏହି ଗାଁରେ ସାମାନ୍ୟ ରାସ୍ତାଟିଏ ବି ନାହିଁ। ଏକବିଂଶ ଶତାବ୍ଦୀ ପରେ ବି ଗାଁ ଗହଳିରେ ଲାଗି ରହିଛି ଅନେକ ସମସ୍ୟା, ଆଉ ଲୋକଙ୍କ ପ୍ରତିବାଦର ସ୍ୱର ବି ସେଥିପାଇଁ ଶାଣିତ ହେଉଛି। ଆଉ ଏହି କ୍ରମରେ ଏକ ରୋଚକପୂର୍ଣ୍ଣ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଆଦର୍ଶ ଗାଁ ଶ୍ମଶାନକୁ ରାସ୍ତା ନଥିବାରୁ ସ୍ଥାନୀୟ ଲୋକମାନେ ମୃତଦେହକୁ ରାସ୍ତାରେ ରଖି ପ୍ରତିବାଦ କରୁଥିବା ଦେଖିବା ପାଇଁ ମିଳିଛି। ଘଟଣା ଘଟିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ତଥା ଗୋବିନ୍ଦପୁର ଥାନା ଆଦର୍ଶ ଗାଁ ବାଲିପଡ଼ା ଅଞ୍ଚଳରେ। ତେବେ ମିଳିଥିବା ସୂଚନା ଅନୁସାରେ ଗୋବିନ୍ଦପୁର ପଞ୍ଚାୟତ ଅଧୀନରେ ରହିଛି ଆଦର୍ଶ ଗାଁ ବାଲିପଡ଼ା। ଆଉ ବାଲିପଡ଼ା ଗାଁ ନିକଟରେ ରହିଛି ଏକ ଶ୍ମଶାନ। ତେବେ ଶ୍ମଶାନକୁ ଯିବା ପାଇଁ ଅଣ୍ଟାଏ ଖାଲ, ଆଉ ବର୍ଷା ଦିନରେ ବି ଶ୍ମଶାନ ଛାତ ନିର୍ମାଣ ହୋଇନି। ଫଳରେ ମୃତଦେହ ପୋଡ଼ିବା ପାଇଁ ଏବଂ ଶ୍ମଶାନକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ତେବେ ଏନେଇ ବାରମ୍ବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋବିନ୍ଦପୁର ପଞ୍ଚାୟତ କିମ୍ବା ବ୍ଲକ ପ୍ରଶାସନ ବାଲିପଡ଼ା ଶ୍ମଶାନର କୌଣସି ସମସ୍ୟାର ସମାଧାନ କରିବାରୁ ଦୂରେଇ ରହିଛନ୍ତି। ଫଳରେ ରାସ୍ତାରେ ଶବଦାହ କରିବା ପାଇଁ ଗ୍ରାମବାସୀମାନେ ଉଦ୍ୟମ କରିଥିଲେ, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବାଲିପଡ଼ା ଗାଁର ନୟନା ମଲ୍ଲିକଙ୍କ ଆଜି ମୃତ୍ୟୁ ହୋଇଥିଲା। ଆଉ ଶ୍ମଶାନକୁ ଯିବା ପାଇଁ ଅଣ୍ଟାଏ ଖାଲ ସାଙ୍ଗକୁ ପାଣି ଜମି ରହିଥିବାରୁ ସ୍ଥାନୀୟ ଲୋକମାନେ ଗୋବିନ୍ଦପୁର ଫୁଲନଖରା ରାସ୍ତାର ବାଲିପଡ଼ାଠାରେ ମୃତଦେହ ରଖି ପ୍ରତିବାଦ କରିବା ସହ ମୃତଦେହ ପୋଡ଼ିବା ପାଇଁ ଉଦ୍ୟମ କରିଥିଲେ। ତେବେ ଖବର ପାଇ କଣ୍ଟାପଡ଼ା ବ୍ଲକ ବିଡିଓ ସାଗର ପାଲ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବା ସହ ଆସନ୍ତା 7 ଦିନ ମଧ୍ୟରେ ଆଦର୍ଶ ଗାଁ ବାଲିପଡ଼ା ଶ୍ମଶାନକୁ ପକ୍କା ରାସ୍ତା ଓ ଶ୍ମଶାନ ଛାତ ପକାଇବା ପାଇଁ ପ୍ରତିଶ୍ରୁତି ଦେବା ପରେ ମୃତଦେହକୁ ନେଇ ଉକ୍ତ ଶ୍ମଶାନରେ ଗ୍ରାମବାସୀ ଦାହ କରିଥିବା ଜଣାପଡ଼ିଛି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ତେବେ ଆଗାମୀ ସମୟରେ ମଶାଣିର କାର୍ଯ୍ୟ ଆଗଉଛି କି ନାହିଁ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।